ଆଜି ହେଉଛି ବସନ୍ତ ପଞ୍ଚମୀ, ବିଦ୍ୟାଧାତ୍ରୀ ମା ସରସ୍ୱତୀଙ୍କ ପୂଜା ପ୍ରତି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ବହୁ ଧୁମଧାମରେ ପାଳନ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଦେଖନ୍ତୁ, ସକାଳୁ ସକାଳୁ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏପଟେ ଦେଖିପାରୁଥିବେ, ଯୋଉଟା ମୁଖ୍ୟ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି, ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ଏଇପଟେ ତାଙ୍କର ଯୋଉ ପରମ୍ପରା ରହିଛି, ନିଜେ ଘରୁ ମୃଣ୍ମୟୀ ମା ମୃଣ୍ମୟୀ ମୂର୍ତ୍ତି ଆଣିବେ ବା ଫଟୋ ଆଣିବେ ମା ସରସ୍ୱତୀଙ୍କର, ତା ସହିତ ନୈବେଦ୍ୟ, ପୂଜା ସାମଗ୍ରୀ ଏବଂ ଭୋଗ, ସମସ୍ତ ସାମଗ୍ରୀ ଆଣିକି ନିଜେ ଏଇଠି ପୂଜା କରୁଛନ୍ତି। ଇଏ ହେଉଛି ନିଆରା ପରମ୍ପରା, ଯୋଉଟାକି ମୁଖ୍ୟ ପୂଜକ ଗୋଟିଏ ସ୍ଥାନରେ ବସିବେ ଏବଂ ମନ୍ତ୍ର ପାଠ କଲାବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜେ ନିଜେ ମନ୍ତ୍ର ପାଠ ପୂଜା କରିକି ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ, ଏଇ ସରସ୍ୱତୀ ପୂଜା ସରିଲା ପରେ ଆରମ୍ଭ ହେଇଯିବ ସମସ୍ତଙ୍କର ବାର୍ଷିକ ପରୀକ୍ଷା, ଯେମିତିକି ମେଟ୍ରିକର ବୋର୍ଡ ପରୀକ୍ଷା କୁହନ୍ତୁ ଏବଂ ସ୍କୁଲର ମଧ୍ୟ ବାର୍ଷିକ ପରୀକ୍ଷା ହେବେ। ଏଇ ମା ସରସ୍ୱତୀଙ୍କୁ ଆରାଧନା କରନ୍ତି ଯେ କେମିତି ତାଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଯାହାଫଳରେ କି ବାର୍ଷିକ ପରୀକ୍ଷାରେ ସେମାନେ ଭଲ ଫଳ କରିବେ। ସେଇଥିପାଇଁ ମଧ୍ୟ ଏ ପୂଜା ଅର୍ଚ୍ଚନା କରନ୍ତି। ଏବଂ ଏଇ ଯୋଉ ସ୍କୁଲର ରୀତିନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସ୍କୁଲର ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏଇ ଯୋଉ ସରସ୍ୱତୀ ପୂଜା ବା ଆପଣଙ୍କ ସ୍କୁଲର ଏଇ ଯୋଉ ରୀତିନୀତି କଣ, କେମିତି ପୂଜା?
ଆକ୍ଚୁଆଲି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର, ଭାରତୀୟ ସଂସ୍କୃତିର ଆଧାର ଆମର ଆଧ୍ୟାତ୍ମିକତା। ସେ ଆଧ୍ୟାତ୍ମିକତାର କାର୍ଯ୍ୟକ୍ରମ ଏଇଟା। ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ଆମେ ପିଲାମାନଙ୍କ ମଧ୍ୟରେ ଭରିଦେବା ପାଇଁ ଏ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଅର୍ଚ୍ଚନା କାର୍ଯ୍ୟକ୍ରମ, ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଏ ଭାରତବର୍ଷର ଏକ ଅନନ୍ୟ କାର୍ଯ୍ୟକ୍ରମ, ଅର୍ଚ୍ଚନା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆମେ ପ୍ରାତଃ ସମୟରୁ ସମସ୍ତ ଶିଶୁ ଭାଇ ଭଉଣୀ ନିଜ ନିଜର ପୂଜା ସାମଗ୍ରୀ ଧରି ଏଠି ଆସି ବସି ନିଜେ ନିଜେ ତାଙ୍କର ସମସ୍ତ ପୂଜା ସାମଗ୍ରୀ ସହିତ ନିଜେ ପୂଜାର୍ଚ୍ଚନା କରନ୍ତି। ଏହି କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସାଧାରଣତଃ ଆମ ଭାରତବର୍ଷ ଯେତେ ବିଦ୍ୟାଳୟ ଅଛି, ପ୍ରାୟ ଆମ ବିଦ୍ୟାଳୟ ଆରମ୍ଭ ହୋଇଛି, ଏଟା କହିଲେ ଅତ୍ୟୁକ୍ତି ହେବନି। ଏଭଳି କାର୍ଯ୍ୟକ୍ରମ ଏ ପିଲା ଶିଶୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ବାତାବରଣ ପ୍ରାତଃ ସମୟରୁ ଏ ସମଗ୍ର ଏ ଯୋଉ ଆଧ୍ୟାତ୍ମିକତାର ମନ୍ତ୍ର ଭରି ଦେଉଛି ସମସ୍ତଙ୍କ ଅନ୍ତର ମଧ୍ୟରେ। ସମସ୍ତଙ୍କୁ ଆମେ ଭାରତୀୟ ଚେତନାରେ ଉଦ୍ବୁଦ୍ଧ କରିବାକୁ ଚାହୁଁଛୁ। ଏ ମା ସରସ୍ୱତୀଙ୍କ ଠାରୁ ବିଦ୍ୟା ପ୍ରଦାନ କରନ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କର ବିଦ୍ୟା ପ୍ରଦାନ ପାଇଁ ଏବଂ ଆଗାମୀ ଯେଉଁ ଆମର ଭବିଷ୍ୟତ ବଂଶଧରମାନଙ୍କୁ ଏକ ନୂତନ ମାର୍ଗରେ ଆଗେଇ ନେବା ପାଇଁ ଆମର ଏ କାର୍ଯ୍ୟକ୍ରମ ଅନନ୍ୟ କାର୍ଯ୍ୟକ୍ରମ, ଆମ 8 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରର ବିଶେଷ କାର୍ଯ୍ୟକ୍ରମ ଅର୍ଚ୍ଚନା କାର୍ଯ୍ୟକ୍ରମ।
ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସରସ୍ୱତୀ ପୂଜା ଏବଂ ଆଗାମୀ ଦିନରେ ବାର୍ଷିକ ପରୀକ୍ଷା ମଧ୍ୟ ରହିଛି, ବୋର୍ଡ ପରୀକ୍ଷା ରହିଛି। ମାଙ୍କୁ କଣ ଭିକ୍ଷା କରୁଛନ୍ତି, ଆଶୀର୍ବାଦ?
ମୋର ଅଷ୍ଟମ ଶ୍ରେଣୀ, ମୋର ଆଗକୁ ବାର୍ଷିକ ପରୀକ୍ଷା ଆସୁଛି। ଆମେ ସବୁବେଳେ ଅର୍ଚ୍ଚନା କାର୍ଯ୍ୟକ୍ରମ କରୁ। ମୁଁ ଚାହୁଁଛି କି ସମସ୍ତଙ୍କ ପରୀକ୍ଷା ଭଲ ହଉ, ଆମ ପରୀକ୍ଷା ବି ଭଲ ହଉ।
କଣ କଣ ଘରୁ ନେଇକି ଆସିବା ପଡୁଛନ୍ତି? ଆପଣଙ୍କ ସ୍କୁଲର ରୀତିନୀତି କଣ ରହିଛି?
ପୂଜା ସାମଗ୍ରୀ, ମାଙ୍କ ଫଟୋ ଆଉ ଫଳ, ଦୀପ, ଧୂପ ସବୁ ନେଇକି ଆସି ଏଠି ପୂଜା କରୁ।
ମନ୍ତ୍ର ପାଠ ସବୁ ଆପଣ ନିଜେ?
ଆଜ୍ଞା।
ଅର୍ଚ୍ଚନା ନିଜେ କରନ୍ତି?
ଆଜ୍ଞା।
ଦେଖୁଥିଲେ, କଣ ସବୁ କେମିତି ପୂଜା ଆପଣଙ୍କ ସ୍କୁଲରେ ରହିଛି?
ଆଜ୍ଞା। ସକାଳୁ ଆମେ ଆସିଛୁ ଏଠାରେ ସରସ୍ୱତୀ ମାଙ୍କୁ ପୂଜା କରିକିରି ଅର୍ଚ୍ଚନା କାର୍ଯ୍ୟକ୍ରମରେ 6:30ରୁ ଯୋଗ ଦେଇଛୁ ଆମେ।
ଘରୁ ଏ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆଣିଛନ୍ତି କିଣିକି?
ଆଜ୍ଞା।
କଣ କଣ ସବୁ କରୁଛନ୍ତି? ମନ୍ତ୍ର ପାଠ ସବୁ?
ମନ୍ତ୍ରପାଠ ବିଦ୍ୟାଳୟ ଆଚାର୍ଯ୍ୟମାନଙ୍କ ଦ୍ୱାରା କରାଗଲା। ଘରୁ ଭୋଗ, ନୈବେଦ୍ୟ, ଗଙ୍ଗାଜଳ, ପୁଷ୍ପ, ପୁଷ୍ପମାଲ୍ୟ, ବସ୍ତ୍ର ଇତ୍ୟାଦି ନେଇକି ଆସିଥିଲୁ।
ତ ଦେଖୁଥିଲେ, ସମସ୍ତେ ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆଗକୁ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷା। ଆଜି ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, ଭଲ ରେଜଲ୍ଟ ହବ ପରୀକ୍ଷାରେ?
ଆଜ୍ଞା, ଆମେ ପୂଜା ତ କରିଛୁ, ଆମେ ଭଲ ହବ ଆଉ।
କଣ କଣ ସବୁ ନେଇକି ଘରୁ ଆସିଛନ୍ତି?
ଠାକୁରଙ୍କର ଫଟୋ ଆଉ ଦୀପ, ଫୁଲ, ନୈବେଦ୍ୟ ଆଉ ଠାକୁରଙ୍କ ବସ୍ତ୍ର।